Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ହେଉଛି 1 ନଭେମ୍ବର 2019 ଆଉ ଆଜିଠାରୁ ମୁଁ ଆରମ୍ଭ କରୁଛି ୱିକଲି କରେଣ୍ଟ ଆଫେୟାରର ସିରିଜ୍। ଏହି ଭିଡ଼ିଓରେ 35ଟି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ରହିବ, ଯାହାକି ଆପଣମାନଙ୍କୁ ଅପକମିଂ ଏକ୍ଜାମରେ ସାହାଯ୍ୟ କରିବ। ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଯେପରି ମିଳିପାରିବ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। Who is the current chairman of ISRO? ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କେ ଏସ୍ ଶିଭାନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who won Ramon Magsaysay Award? ତ ରମନ ମାଗସେସେ ଆୱାର୍ଡକୁ ଓନ୍ କରିଛନ୍ତି ରବିଶ କୁମାର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who won Miss India title in 2019? ତ ମିସ୍ ଇଣ୍ଡିଆ ଟାଇଟଲକୁ ଓନ୍ କରିଛନ୍ତି 2019ରେ ସୁମନ ରତନ ସିଂ ରାଓ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who won Miss Grand India title in 2019? ତ ମିସ୍ ଗ୍ରାଣ୍ଡ ଇଣ୍ଡିଆ ଟାଇଟଲକୁ 2019ରେ ଓନ୍ କରିଛନ୍ତି ଶିବାଙ୍ଗୀ ଯାଦବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is the current chief of Intelligence Bureau of India? ତ ଇଣ୍ଟେଲିଜେନ୍ସ ବ୍ୟୁରୋର କରେଣ୍ଟ ଚିଫ୍ ଅଛନ୍ତି ଅରବିନ୍ଦ କୁମାର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who got Nobel Peace Prize in 2019? ତ ନୋବେଲ ପିସ୍ ପ୍ରାଇଜ୍ ପାଇଛନ୍ତି ଇଥିଓପିଆର ରାଷ୍ଟ୍ରପତି ଅବି ଅହମ୍ମଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is the current president of World Bank? ତ ୱାର୍ଲଡ ବ୍ୟାଙ୍କର କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଡାଭିଡ ମାଲପାସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is the current Secretary General of United Nations? ତ United Nation current Secretary General ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is the currently appointed as the director of CBI? ସିବିଆଇର director ଅଛନ୍ତି ଋଷି କୁମାର ଶୁକ୍ଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is appointed as president of BCCI in 2019? ତ ଏହାର ସଠିକ ଉତ୍ତର ହେଉଛି ସୌରଭ ଗାଙ୍ଗୁଲି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। Which country will host FIFA's first Club World Cup in 2021? ତ ଫିଫାର ଫାଷ୍ଟ କ୍ଲବ୍ ୱାର୍ଲଡ କପ୍କୁ ହୋଷ୍ଟ କରିବାକୁ ଯାଉଛି ଚାଇନା 2021ରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who has recently become President of Mozambique? ତ ମୋଜାମ୍ବିକର ପ୍ରେସିଡେଣ୍ଟ ହେଇଛନ୍ତି ଫିଲିପ ନୌସି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who has been recently elected as President of Bolivia? ତ ବୋଲିଭିଆର ପ୍ରେସିଡେଣ୍ଟ ହେଇଛନ୍ତି ଇଭୋ ମୋରାଲେସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who has recently become the new President of Argentina? ତ ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ ହେଇଛନ୍ତି ଆଲବେର୍ଟୋ ଫର୍ଣ୍ଣାଣ୍ଡିଜ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who has been appointed as a policy advisor in Minister of External Affairs of India? ତ ଏହାର ସଠିକ ଉତ୍ତର ହେଉଛି ଅଶୋକ ମଲ୍ଲିକ। ଅଶୋକ ମଲ୍ଲିକ ହେଉଛନ୍ତି policy advisor in Ministry of External Affairs. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who has been appointed as the head of NHAI? ତ NHAI ର ହେଡ୍ ହେଇଛନ୍ତି ସୁଖବୀର ସିଂ ସାଧୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is currently appointed as the new law secretary of India? ତ ନ୍ୟୁ ଲ ସେକ୍ରେଟାରୀ ହେଇଛନ୍ତି ଅନୁପ କୁମାର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is appointed as the special observer for Haryana election 2019? ତ ସ୍ପେଶାଲ ଅବଜର୍ଭର ହେଇଛନ୍ତି ହରିୟାଣା ଇଲେକ୍ସନ ପାଇଁ ବିନୋଦ ଜୁତ୍ସି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is currently appointed as the DG of NSG? ତ Director General of National Security Guard ହେଇଛନ୍ତି ଅନୁପ କୁମାର ସିଂ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is DIPAM secretary? ତ ଦୀପମ ସେକ୍ରେଟାରୀ ହେଇଛନ୍ତି ତୁହିନକାନ୍ତ ପାଣ୍ଡେ। ଆଉ ଦୀପମର ଫୁଲ ଫର୍ମ ହେଉଛି Department of Investment and Public Asset Management. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who has been appointed as the first Lieutenant Governor of Jammu and Kashmir? ତ ଫାଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଇଛନ୍ତି ଜମ୍ମୁ କାଶ୍ମୀରର ଗିରିଶ ଚନ୍ଦ୍ର ମୁର୍ମୁ। Who has been appointed as the first Lieutenant Governor of Ladakh? ଲଦାଖର ଫାଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଇଛନ୍ତି ରାଧାକୃଷ୍ଣ ମାଥୁର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who was awarded the Sakharov Award? ତ ସାଖାରଭ ଆୱାର୍ଡ ମିଳିଛି 2019ରେ ଇଲହାମ ତୋହତିଙ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who won Vijay Hazare Trophy in 2019? ତ ବିଜୟ ହଜାରେ ଟ୍ରଫି ଓନ୍ କରିଛି କର୍ଣ୍ଣାଟକ ଷ୍ଟେଟ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is current chairman of Staff Selection Commission? ତ ଷ୍ଟାଫ ସିଲେକ୍ସନ କମିଶନର ଚେୟାରମ୍ୟାନ ଅଛନ୍ତି ବ୍ରଜରାଜ ଶର୍ମା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is current CEO of UIDAI? ତ ଆଧାରର ସିଇଓ ଅଛନ୍ତି ବର୍ତ୍ତମାନ ପଙ୍କଜ କୁମାର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is recently sworn in as Chief Justice of Himachal Pradesh? ତ ଏହାର ସଠିକ ଉତ୍ତର ହେଉଛି ଜଷ୍ଟିସ୍ ନାରାୟଣ ସ୍ୱାମୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା।
Who is recently appointed as Lokpal of Punjab? ତ ଲୋକପାଳ ହେଇଛନ୍ତି ପଞ୍ଜାବର ଜଷ୍ଟିସ ବିନୋଦ କୁମାର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is recently appointed as chairman of Airport Authority of India? ତ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଚେୟାରମ୍ୟାନ ହେଇଛନ୍ତି ଅରବିନ୍ଦ ସିଂ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is the Prime Minister of Lebanon? Prime Minister ହେଇଛନ୍ତି ଲେବାନନର 2009ରେ ସଦ ଏଲ ଦିନ ରଫିକ ଅଲ ହରିରି। ସଦ ଏଲ ଦିନ ରଫିକ ଅଲ ହରିରି ହେଇଛନ୍ତି ପ୍ରାଇମ ମିନିଷ୍ଟର ଅଫ ଲେବାନନ 2019ରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is the first female Prime Minister in Belgium in 189 year history? ତ ଏହାର ସଠିକ ଆନ୍ସର ହେଉଛି ସୋଫି ୱିଲିୟମ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is the United States Ambassador to India? ତ ଏହାର ସଠିକ ଉତ୍ତର ହେଉଛି କେନାଥ ଜଷ୍ଟର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which Indian state is the first to enact a law on contract farming? ତ ଏହାର ସଠିକ ଉତ୍ତର ହେଉଛି ତାମିଲନାଡୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who won the Zozo Championship in 2019? ତ ଏହାର ସଠିକ ଉତ୍ତର ହେଉଛି ଟାଇଗର ଉଡ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which city will host the second Assembly of International Solar Alliance, ISA? ଏହାର ସଠିକ ଉତ୍ତର ହେଉଛି new Delhi. That's all in this video. Thanks for watching.